ଯୋଉ ବାନ୍ଦିପୁର କେରଲା ଏବେ। ବାପରେ! ତ ଏବେ ଆମର ଏଇଠି ଚିକେନ ପ୍ରିପାରେସନ୍ ଚାଲିଛି। ଫୁଲ କାଇଁ?
ଛେନାପୋଡ଼ जैसा स्वीट ଲାଗେ।
ଛେନାପୋଡ଼।
ସେଇଟା ଭଲ ହେଲା।
ଏଭ୍ରିବଡି ଲଭ୍ସ ଛେନାପୋଡ଼। ज़्यादा ही ସୁନ୍ଦର ଲାଗୁଛି ପ୍ଲେସଟା। This is Soumya. ନୂଆ ବୋହୂ ଆସୁଛନ୍ତି ଆମର ଚା ନେଇକି ସମସ୍ତେ ଦେବା ପାଇଁ କି।
छोड़ो, मालकिन को बोलेगा भाई, हम लोग को नहीं बोलेगा।
ସକାଳୁ 6ଟା, ମୁଁ ବସିଛି ମେଟ୍ରୋ ଷ୍ଟେସନରେ। ତ ମୁଁ ଯିବି ଏବେ ଜେପି ନଗର ଯାଏଁ। ଜେପି ନଗର ସବୁ ସାଙ୍ଗମାନେ ଅଛନ୍ତି, ତ ସେଇଠି ଆମେ ସବୁ କାରରେ ଯିବା ୱାୟନାଡ଼ କେରଲା ଯାଏଁ। ତ ମୁଁ ପୁରା ଜର୍ଣ୍ଣି ସେୟାର କରିବି, ଭିଡ଼ିଓକୁ ପୁରା ଦେଖୁଥିବେ ଆପଣମାନେ। ତ I think evening ଭିତରେ ଆମେ ଯାଇକି ପହଞ୍ଚିବା କେରଲା ୱାୟନାଡ଼ରେ। ତ ତାପରେ କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କରିବା, କ'ଣ କ'ଣ ସବୁ ଦେଖିବା, ସବୁ ଉପରେ ଭିଡ଼ିଓରେ ଆସିବ। ପୁରା ଭିଡ଼ିଓକୁ ପୁରା ଦେଖୁଥାନ୍ତୁ। ତ ଏବେ ମେଟ୍ରୋରେ ଅଛି, ମର୍ଣ୍ଣିଂ ଅଲମୋଷ୍ଟ ପୁରା ଖାଲି ଅଛି।
ऐसे निकाल के ना फटाक से फेंकना नीचे जमीन में, एकदम याद से, कोई बोलना मत।
कैमरा नहीं लाया?
बार बार निकालना जहाँ।
क्या DSLR?
Just ଆସିକି ଆମେ ପହଞ୍ଚିଲେ ମୈସୁରରେ। ତ ଗୋଟେ ବହୁତ ଫେମସ୍ ଚର୍ଚ୍ଚ, ବହୁତ ଫେମସ୍ ଚର୍ଚ୍ଚ, ଚର୍ଚ୍ଚ ପାଖରେ ପହଞ୍ଚିଲେ। ତ ଭାଇ ଆମର DSLR କାଢୁଛନ୍ତି ଫଟୋଗ୍ରାଫି କରିବା ପାଇଁ। ମୋ DSLR ବ୍ୟାଗ୍ରେ ହିଁ ଅଛି, ପରେ କାଢ଼ିବି। ବଟ୍ ଭ୍ୟୁ ଦେଖନ୍ତୁ ୟାର।
अभी करा देते भाई।
ବହୁତ ହି ସୁନ୍ଦର ଭ୍ୟୁ। I think ବହୁତ ଓଲ୍ଡେଷ୍ଟ ଚର୍ଚ୍ଚ ଲାଗୁଛି।
भाई, अभी कर लो।
ଭ୍ୟୁ ୱାଇଜ୍ ବହୁତ ज़्यादा ଭଲ ଅଛି।
दोनों है साथ।
ये DSLR भाई, भाई को देखो।
इसका फोटो ले।
प्रोफेशनल फोटोग्राफर जैसा ये फोटो ले रहा है, क्या बात है।
ତ ଏବେ ଆମେ ମୈସୁରରୁ ବାହାରୁଛେ ୱାୟନାଡ଼ ପାଇଁ। ତ ଆଗରେ ଦେଖାଯାଉଛି ଆମର ଯେଉଁ ମୈସୁର ପ୍ୟାଲେସ୍ ଅଛି। ତ ଏଇଠୁ ବାନ୍ଦିପୁର ଷ୍ଟାର୍ଟ, କେରଲା, ତାମିଲନାଡ଼ୁ, କର୍ଣ୍ଣାଟକର ବର୍ଡ଼ର ଏଇଠୁ। ତ ୱେଟ୍ କରିଛି ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ରେ କିଛି ତ ଗୋଟେ ଜୀବଜନ୍ତୁ ଦେଖିବାକୁ ମିଳିଯାଆନ୍ତୁ, because ଏଇଟା ବହୁତ ଫେମସ୍। ରୋଡ଼ ସାଇଡ଼୍ରେ ବହୁତ ସାରା ଜୀବଜନ୍ତୁ ଦେଖିବାକୁ ମିଳେ ଏଇଠି।
ଦେଖନ୍ତୁ କେତେ ସାରା ହାତୀ ଏଇଟା ଅଛି। ଦେଖୁଥିବେ, ଏଇଟା ହେଉଛି ଜଙ୍ଗଲ, ହେଉଛି ବାନ୍ଦିପୁର କେରଲା ଏବେ। ବାପରେ, ଛୋଟ ହାତୀ, ବଡ଼ ହାତୀ ରୋଡ଼ ସାଇଡ଼ରେ ଘୁମୁଛନ୍ତି।
सब जंगली हाथी है, सब जंगली हाथी।
ବହୁତ ସୁନ୍ଦର ଭ୍ୟୁ ଏଠି। ଆମର ଆଉ ଗୋଟେ ଗାଡ଼ି ପଛରେ ଅଛି।
बहुत बड़ा झुंड है।
ତ ଆଉ ଘଣ୍ଟେ ଭିତରେ ଆମେ ପହଞ୍ଚିଯିବା।
दिखा भी तो बड़ा बड़ा हाथी दिखा सीधा।
वायनाड କେରଲାରେ। मतलब
ये देखो बड़ा हाथी और एक ये देखो घोड़ा।
ଗାଈ है ଭାଇ। ତ ଏଇ ଜଙ୍ଗଲରେ ଆକ୍ଚୁଆଲି ମତଲବ ଯେତେବେଳେ ତୁମେ ଟ୍ରାଭେଲ୍ କରିବ ରୋଡ଼ରେ ନା, ମ୍ୟାକ୍ସିମମ୍ ସ୍ପିଡ଼ 30 କିଲୋମିଟର, ଆଣ୍ଡ ଏଇ ରୋଡ଼ରେ ତୁମେ ବହୁତ ସାରା ଜାନୁଆର ଦେଖିପାରିବ, ବହୁତ ସାରା ଜୀବଜନ୍ତୁ ଯେମିତିକି ବାଘ, ହାତୀ, ହରିଣ, ଭାଲୁ ସବୁ ରୋଡ଼ରେ ବୁଲିଥାନ୍ତି। ତ ବହୁତ ଜ୍ୟାଦା ସବୁ। ତ ଏବେ ଆସିକି ଆମେ ପହଞ୍ଚିଲେ ୱାୟନାଡ଼ ପାଖାପାଖି ପହଞ୍ଚିଗଲେଣି। ତ ଏଠି ଗୋଟେ ଜଙ୍ଗଲ ଉପରେ ହିଁ, ମତଲବ ହିଲ୍ ଷ୍ଟେସନ୍ ଉପରେ ହିଁ ଗୋଟେ ଏଇଟା ସିଟିଟା ଅଛି, ସୁଲତାନ ବ୍ୟାଟେରୀ। ତ ଏଠି ବହୁତ ସାରା ମାର୍କେଟ ଏରିଆ। ଏଠି ଦେଖୁଥିବେ ବହୁତ ସାରା କମନ୍ ସବୁ, ବହୁତ ସାରା ଲଟେରୀ ଦୋକାନ ଅଛି, ମତଲବ କେରଲାରେ ଲିଗାଲ ଲଟେରୀ ବଗେରା। ତ ବହୁତ ଜ୍ୟାଦା ଆପଣଙ୍କୁ ସବୁ ଲଟେରୀ ଦୋକାନ ମିଳିଯିବ। ତ ଏବେ ଏଠି ଆମେ ଖାଇବା ପାଇଁ ଆସିଛେ। ବହୁତ ସୁନ୍ଦର ହିଲ୍ ସାଇଡ୍ ଭ୍ୟୁ ୱାୟନାଡ଼ରେ, କେରଲା ଷ୍ଟାଇଲ୍ ହୋଟେଲ। ଆସିକି ଏବେ ଆମ ହୋମଷ୍ଟେ ପାଖରେ ପହଞ୍ଚିଲି। ଏଠି ଏବେ ଲେକ୍ ଭ୍ୟୁ। ଏବେ ମୁଁ ହୋମଷ୍ଟେଟା ଦେଖାଉଛି। ଆମର ଆଉ ଗୋଟେ ଗାଡ଼ି ଆସୁଛି ଉପରେ ପାର୍କ କରିବା ପାଇଁ। ହିଲି ଏରିଆ ନା, ଟିକେ ଟଫ୍ ଏରିଆ ଅଛି। ତ ଏଇଟା ଆମ ହୋମଷ୍ଟେ, ବହୁତ ସୁନ୍ଦର ଭ୍ୟୁ, କାରାପୁଜ ହୋମଷ୍ଟେ। ତ ରେଷ୍ଟ ନେଲା ପରେ ମୁଁ ଆପଣଙ୍କୁ ପୁରା ଲୋକେସନ୍ ଦେଖେଇବି, କୁଆଡ଼େ କ'ଣ ବୁଲିବା ପାଇଁ ଯିବା। ଏବେ 3 ଡେଜ୍ ଏଠି ରହିବି, ତ ସବୁ କିଛି ଦେଖେଇବି। ମୁଁ ଯେଉଁ ଆମର ଫାର୍ଷ୍ଟ ଫ୍ଲୋରରେ ଆସିଗଲି ଆମ ହୋମଷ୍ଟେରେ। ଭ୍ୟୁ ୟାର ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଠି ବସିକି ଇଭିନିଂ ଟାଇମ୍ର ଖାଇବା ପାଇଁ, ପାର୍ଟି କରିବା ପାଇଁ, ଖେଳିବା ପାଇଁ ବହୁତ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର ଲାଗୁଛି। ଭ୍ୟୁ ୱାଇଜ୍ ବହୁତ ସୁନ୍ଦର ୟାର, ଜଷ୍ଟ ଲଭ୍ ଇଟ୍। ତ ଏଇଠି ଦୁଇଟା ରୁମ୍ ଅଛି, ଦୁଇଟା ରୁମ୍ରେ ରହିବା। ଏଠି ଗୋଟେ ରୁମ୍ ଅଛି, ରୁମ୍ ବି ବହୁତ ज़्यादा ଭଲ ଅଛି, ଭଲ ରୁମ୍ ଅଛି। आप नेपाल से आ रहे हैं? लाल कलर में आ रहे हैं।
नहीं, orange, orange.
Okay, ये ऑरेंज है क्या?
और ये कौन सा कलर है फिर?
ये कौन सा कलर है? मुझे दोनों में फर्क नहीं आ रहा है। ପଛପଟେ ହେଉଛି ଆମ ହୋମଷ୍ଟେ, ଯେଉଁଠି ଆମେ ରହୁଛେ। ତ ଏବେ ମୁଁ ଟିକେ ଚାଲି ଚାଲି ବାହାରକୁ ଆସିଛି। मतलब ବହୁତ ज़्यादा ସାଇଲେଣ୍ଟ ପ୍ଲେସ୍। ଯଦି ଭେକେସନ୍ର 2-3 ଡେଜ୍ ପାଇଁ ଆସୁଛନ୍ତି, ବାଙ୍ଗାଲୋର ରହୁଛନ୍ତି ଆଣ୍ଡ ବାହାରକୁ ଆସୁଛନ୍ତି ଏମିତି କିଛି ଗୋଟେ ପ୍ଲେସ୍କୁ, ୱାୟନାଡ଼ ହଉ, ଉଟି ହଉ, ସେମିତି ଗୋଟେ ସାଇଲେଣ୍ଟ ଗୋଟେ ଜାଗାଟା ବହୁତ ज़्यादा ଭଲ ଲାଗେ। ତ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ଆଜି କିଛି ବୁଲାବୁଲି ହେଉନି, ଆଜି କମ୍ପ୍ଲିଟଲି ରେଷ୍ଟ ଆଣ୍ଡ ନାଇଟ୍ରେ ଗୋଟେ ଭଲ କିଛି ବନେଇକି ଆମେ ଖାଇବା ସବୁ, ଦେନ୍ ଟିକେ ଡ୍ୟାନ୍ସ ବଗେରା ହେବ। ଦେନ୍ କାଲି ମର୍ଣ୍ଣିଂ ଉଠିକି ଯେଉଁ ବି ସବୁ ଅଛି ଏଠି ସବୁ ପ୍ଲେସ୍ ସବୁ କଭର୍ କରିବା, ସବୁ ବୁଲିବା ପାଇଁ ଯିବା। ଜିପ୍ ଲାଇନ୍ ହଉ, ବମ୍ବୁ ଫରେଷ୍ଟ ହଉ, ଯେଉଁ ହିଲ୍ ପଏଣ୍ଟ ଅଛି, ସବୁ ଜାଗା ଆମେ କାଲି କଭର୍ କରିବା। ତ ଏବେ ବସ୍ ସେଠି ଭ୍ୟୁ ନେଉଛି ଆମେ ସମସ୍ତେ ବସିକି ଗାନା ଶୁଣି ଶୁଣି। ହିଲ୍ ସାଇଡ଼୍ରେ ସୁନ୍ଦର ଲେକ୍ ଅଛି, ବ୍ୟୁଟିଫୁଲ୍ ଲେକ୍ ମୋର ସେଠି ଦେଖୁଥିବେ ଆପଣ, ବହୁତ ज़्यादा। ବଟ୍ ଏଇଟା ହେଉଛି ଆମର ମିଠା ପାଣି ଲେକ୍ଟା। ଏଇଠି ମତଲବ ବୋଟିଂ କରିବା ପାଇଁ ୟା ଏମିତି ସୁଇମିଂ କରିବା ପାଇଁ ଆଲାଉ ନାହିଁ। ବାସ୍ କମ୍ପ୍ଲିଟଲି ବାସ୍ ବାହାରେ ଦେଖିପାରିବେ, ପାଖକୁ ଦେଖିପାରିବେ। ତ ମୁଁ ପାଖକୁ ଯିବି ଏବେ, ଯାଇକି ଦେଖେଇବି ତାର ଭ୍ୟୁ କ'ଣ ଅଛି ପାଖରୁ। ଏବେ ଆମେ ସବୁ ଯାଉଛେ ତଳକୁ ୱାନ୍ ବାଇ ୱାନ୍।
This is Karapuzha Lake.
ବହୁତ ସୁନ୍ଦର ଜାଗା ଅଛି, ଦେଖ ନା।
Karapuzha lake.
କେତେ କେତେ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା।
ୱେଦର ବି ବହୁତ ବଢିଆ ଅଛି।
ବହୁତ ସୁନ୍ଦର ଜାଗା ଅଛି।
ବହୁତ ସୁନ୍ଦର ଜାଗା ଅଛି। ଭାବିଛି ବି ଆମର ଓଡ଼ିଆ କହିଲେଣି। ଏଇଟା ହେଉଛି ଓଡ଼ିଆର ଖାସିୟତ ଯେ ସମସ୍ତେ ଓଡ଼ିଆକୁ ଜଲ୍ଦି ଭଲ ପାଇଯାଆନ୍ତି।
ଆଉ ଶିଖିବାକୁ ଚାହାନ୍ତି ଆଉ କଥା କୁହନ୍ତି।
ସ୍ୱିଟ୍ ଛେନାପୋଡ଼ା ଜୈସା ସ୍ୱିଟ୍ ଲାଙ୍ଗୁଏଜ।
ଛେନାପୋଡ଼,
ସେଇଟା ଭଲ ହେଲା।
ଏଭ୍ରିବଡି ଲଭ୍ସ ଛେନାପୋଡ଼, ରସଗୋଲା। ସେଇଟା ହେଉଛି ଆମ ହୋମଷ୍ଟେ। ଏମାନେ ଦୁଇ ଜଣ ଆସୁଛନ୍ତି ଆଉ କିଛି ଆଗକୁ ପଳେଇଲେଣି। ତ ଏବେ ଆମେ ଯାଉଛୁ ଧୀରେ ଧୀରେ। ବହୁତ ज़्यादा ହିଁ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଇଏ ଆମ ଭାଇ ହେଉଛନ୍ତି ନେପାଳର ସୁପରଷ୍ଟାର। ଇଏ ବିଲଙ୍ଗ କରନ୍ତି ନେପାଳ ଫିଲ୍ମ ଇଣ୍ଡଷ୍ଟ୍ରିରୁ।
Hello, hi.
ସେ ଆମର ଫଟୋଗ୍ରାଫର ବି। I think ପଦ୍ମ ଫୁଲ ଭଳିଆ, I think ପଦ୍ମ ଫୁଲ ହିଁ, ବଟ୍ ଟିକେ କଲର୍ ଅଲଗା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏ ପତା ନାହିଁ ଇଏ ଝିଅ କୁଆଡ଼େ ଯାଉଛି ଚାଲି ଚାଲି। ହଁ, ଆଉ ସେପଟେ ଦୂରରେ ଆପଣଙ୍କୁ ଦେଖାଉଥିବ କିଛି ହୋମଷ୍ଟେ ଅଛି, ବହୁତ ସୁନ୍ଦର ଲାଗୁଛି। ଆମ ହୋମଷ୍ଟେ ତ ମୁଁ ଆପଣଙ୍କୁ ଦେଖେଇଲି, ସେଇଠୁ ଆମ ହୋମଷ୍ଟେ। ଏମାନେ ଏବେ ଆସୁଛନ୍ତି। ଚାଲନ୍ତୁ ଏ ସାଇଡ଼୍ରେ ୱାକ୍ କରିକି ଯିବା, କେମିତି କ'ଣ ଭ୍ୟୁ ଦେଖେଇବା। ଆକ୍ଚୁଆଲି ଅଫିସ୍ କାମରୁ ଟେନସନ୍ ଫ୍ରି ହେଇକି ଦିନେ ଦୁଇ ଦିନ ପାଇଁ ଏମିତି ସୁନ୍ଦର ପ୍ଲେସ୍କୁ ଆସିବେ ନା, ଗୋଟେ ନେଚର୍ ବାଲା ଫିଲିଙ୍ଗସ୍, ଟେନସନ୍ ଫ୍ରି, ବହୁତ ଖୁସି ଲାଗେ ଏମିତି ପ୍ଲେସ୍କୁ ଆସିଲା ମାନେ। ଆଉ ସବୁଠୁ ମୋତେ ଖାସ୍ ଲାଗୁଛି ଏସବୁ ଫୁଲ, ମତଲବ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଏମିତି ଗାଁ ସବୁ ଦେଖିବାକୁ ମିଳେ। ସବୁ ପଦ୍ମ ଫୁଲ ୟା କଇଁ ଫୁଲ ମୁଁ କନଫ୍ୟୁଜ୍ ହେଇଯାଉଛି, ବଟ୍ ବହୁତ ସୁନ୍ଦର ଲାଗୁଛି। କଲର୍ ୱାଇଜ୍ ପର୍ପଲ୍ କଲର୍ ଅଛି, ବହୁତ ଭଲ ଲାଗୁଛି। ଆଉ ଏବେ ସୂର୍ଯ୍ୟ ଅସ୍ତ ହେଉଛି, ତ ତା ସୁନ୍ଦର ଭ୍ୟୁ ଦେଖ, କେତେ ସୁନ୍ଦର ଭ୍ୟୁ ଲାଗୁଛି ସୂର୍ଯ୍ୟ ଅସ୍ତର ଭ୍ୟୁ। ଗୋଟେ ଛୋଟ ୱାକିଂ ଟ୍ରେକିଂ କିଛି ବି କହିପାରିବା ଆମେ, ବଟ୍ ବହୁତ ଭଲ ଲାଗୁଛି। ଫୁଲ କାହିଁ?
ମୁଁ ଏତେ ଫୁଲ ନେଲି।
ତ ଆମ ପ୍ରିୟଙ୍କା ମ୍ୟାଡ଼ାମ୍ ଆଣିଛନ୍ତି ବହୁତ ସୁନ୍ଦର ଫୁଲ।
ହାଇ।
ଏଇଟା କଇଁ ଫୁଲ କୁହନ୍ତି, ପଦ୍ମ ଫୁଲ, ମୁଁ କନଫ୍ୟୁଜ୍ ହେଇଯାଉଛି, ବଟ୍ ବହୁତ ସାରା ସୁନ୍ଦର ଲାଗୁଛି, ପର୍ପଲ୍ ୱାଇଜ୍।
ଏଇଟା ୱାଟର ଲିଲି କୁହନ୍ତି।
ୱାଟର ଲିଲି।
ଓଡ଼ିଆରେ ଜାଣିନି କ'ଣ କୁହନ୍ତି।
ୟା।
କହିଦେ, କମେଣ୍ଟରେ ଲେଖିଦେବେ।
କଇଁ ୟା ପଦ୍ମ, ପ୍ଲିଜ୍ କମେଣ୍ଟ କରି କହିଦେବେ ୟା। ଆଉ ସେଠି ଭାଇ ଜଣେ ଆମର କ'ଣ ଖୋଜୁଛନ୍ତି, ସେ ଆହୁରି ଫୁଲ ନେଇକି ଆସୁଛନ୍ତି। କେତେଟା ଫୁଲ ଆଣିଲ? How many flower?
500 का।
ପାଞ୍ଚ ଫ୍ଲାୱାର।
ए गिरेगा, ए गिरेगा।
ऐसे जो इसको खींचेगा।
मछली के लिए डाले हैं क्या ये?
हाँ।
ଏ ମାଛ ପାଇଁ ପକେଇଛନ୍ତି।
ସୂତାରେ ବାନ୍ଧିକି, I think, not sure.
पत्थर बड़ा वाला नहीं है, छोटा छोटा ही है सब। हाँ, तेरा तीन चांस है, मारो।
तो लगाना है क्या?
हाँ, पेड़ में।
ओके।
ये सौम्या आया, सौम्या आया, new introduction.
Hello guys, this is Soumya.
ये
इसको भी तो
ऐसी बात, पार्टी चैलेंज ये था, जो मारेगा वो पार्टी देगा।
अबे तो और एक मार दिया।
नहीं, नहीं, नहीं लगा।
एकदम बगल से गया।
पकड़ेगा हाथ देख के।
अब तू मार तीन।
ଏବେ ସମସ୍ତେ ମାରିବେ ଥରେ ଥରେ କରିକି। ଆମର ଏଇଠି ବଜେଇବେ, ସେଇ ଯୋଉ ବଡ ଗଛଟା ଅଛି, ଶୁଖିଲା ଗଛ ସେଇଠି।
খুব ভালো।
ଡନ୍।
ଚଲୋ ନିହାଲ ଭାଇ, ତୁମର ଷ୍ଟାର୍ଟ।
सच में।
बच्चे ही है जीजू का।
ପିଲାଦିନ କଥା ମନେ ପଡୁଛନ୍ତି, ପୋଖରୀ ୟା ନଦୀରେ ଏମିତି ମାରିକି ଆମେ ପଥର ମାରିକି ପାଣି ଡେଇଁ ଡେଇଁ ଯାଏ, ସେମିତି କରୁଛେ ଆମେ।
ଏକ, दो,
तीन, चार।
गॉड।
कितना गया?
दो, तीन, चार, तीन, सात, सात, जीरो, जीरो, नौ हुआ टोटल।
तीन।
दो,
दो,
चार, जीरो।
अभी देखने नहीं हाल।
वाह।
दो।
ये क्या था? वाओ।
ऐसा कोई कोई मार तीन।
तीन।
मार दिया, कितना?
अभी सबसे हाईएस्ट मेरा ही है, ठीक है।
ତ ଆମେ ସବୁ ଯାଉଛୁ ଉପରକୁ, ସେ ଜଣେ ଉଠି ପାରୁନୁ ପଛରେ।
तुम्हारा तो तीन है, इंटू थ्री प्रियंका।
ତ ଏବେ ଉପରକୁ ଯାଉଛେ, ଏବେ ଟିକେ ଚାହା କଫି ପିଇବା, ଦେନ୍ କିଛି ପ୍ଲାନ୍ କରିବା ଆଉ ଚલો।
अरे भाई, लो ना भाई।
ନୂଆ ବୋହୂ ଆସୁଛନ୍ତି ଆମର ଚା ନେଇକି ସମସ୍ତେ ଦେବା ପାଇଁ କି।
इसमें विवाह का गाना डालना है।
दो अनजाने
अजनबी।
टिंग डिंग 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 डिंग।
अरे उसको दो तो कॉपी उठा के।
तो गए सुबह 7 बजे यहाँ रहना सब।
हाँ, तुम्हारा सिर उठेगा नहीं कोई 7 बजे।
यहीं रहेंगे।
अभी घूमने जाना है।
क्यों नहीं उठेगा? जो नहीं उठेगा सोया रहेगा।
मैं उठ जाऊंगी।
हाँ, बात खत्म।
नहीं, 7:30 तक will get ready, will leave by
नहीं, 7, 8:30 खुल जाएगा। हम लोग तो 40 मिनट ब्रेकफास्ट नहीं करना है।
7:30। एक काम करो, दारू पी के सीधे निकल जाते नहा।
ପ୍ଲାନିଂ ଚାଲିଛି। କାଲି ଆମେ କେତେବେଳେ ଯାଇକି ସବୁ ପ୍ଲାନ୍ ଆରମ୍ଭ କରିବା, ଡିସ୍କସନ୍ ଚାଲିଛି। ଆମର ସୁପରଷ୍ଟାର ପିଉଛନ୍ତି ଚା।
उधर ऊपर है फोन। कितना है पे करना?
ସ୍ମାଇଲ୍ ଦେଖ।
कितना है, कर देना। नंबर बोलो उसको। ये कितना?
ପିଏନି, ବଟ୍ ସମସ୍ତେ କହୁଛନ୍ତି ଚା ପିଇବା ପାଇଁ, ତ ପିଇବାକୁ ପଡୁଛି। Let's try.
एक हो गया ना थोड़ा अच्छे से बात करो।
ଆଉ ପୁଣି ଏତେ ବଡ଼ ଗ୍ଲାସରେ ଚା।
ହେଲା ତ वो କରିକିଆ ହେଲା, ହେଇଗଲା। अरे लेना।
ଫାର୍ଷ୍ଟ ଟାଇମ୍ ଚା ସେଥିରେ ବିସ୍କୁଟ କେରଳାରେ।
मिल गया मधु।
अच्छा है ना थोड़ा केरला का चाय थोड़ा।
मधु।
तोरा मिल रहा है।
ମୁଁ superstar.
How's the tea, man?
Nepal superstar.
Nepal? Nepal.
Wayanad special featuring Nihal Babu.
सुनो ना, सुबह चाय पीती कैसा लगा?
ତ ଏବେ ଆମର ଏଇଠି ଚିକେନ୍ ପ୍ରିପାରେସନ୍ ଚାଲିଛି, ଏଠି ପିଆଜ ସବୁ କଟା ଚାଲିଛି। ଭାଇ ଆମର ଏଠି ଚିକେନ୍ ଧୋଉଛନ୍ତି ବସିକି। ଆଉ ସବୁଠୁ ବଡ଼ ପଏଣ୍ଟ ହେଉଛି, ଯେତେବେଳେ ଆପଣ କେରଲା ସବୁ ଆସୁଛନ୍ତି ନା, ତ କେରଲାରେ କ'ଣ ହୁଏ କି ଆପଣଙ୍କୁ ମ୍ୟାକ୍ସିମମ୍ ଜାଗାରେ ବିଚ୍ ମିଳେ। ତ ବେଷ୍ଟ ପ୍ଲେସ୍ ହେଉଛି ଚିକେନ୍ ନେଇ ଆସିବେ, ସବୁ ସାମାନ ନେଇ ଆସିବେ, ସବୁ ଯେଉଁ ଗ୍ରୋସରୀ ଆଇଟମ୍ ନେଇ ଆସିବେ, ଅଏଲ୍, ମସଲା। ଆଣ୍ଡ ଯେଉଁ ହୋମଷ୍ଟେ କି ଯେଉଁଠି ରହୁଥିବେ, ସେଠି କୁକିଂ ଫେସିଲିଟି ଥିଲେ, ଏମିତି କିଚେନ୍ ଥିଲେ, ତ ଆରାମ ସବୁ ବସିକି ନିଜେ ସବୁ ବନେଇବେ, ଚିକେନ୍ ହଉ, ମଟନ୍ ହଉ କି ଯାହା ବି ସବୁ ଆପଣ ଖାଆନ୍ତି। ଆଣ୍ଡ ଭଲସେ ପାର୍ଟି କରିବେ, ତ ପୁରା ଏନ୍ଜୟମେଣ୍ଟ ଗୋଟେ ଫିଲ୍ ହେବ। ବନି ସାରିଲା ପରେ ହୋମଷ୍ଟେର ଟେରେସ୍ ଉପରେ ହଉ ୟା ବାହାରେ ଆମର ବନ୍ ଫାୟାର ଲଗେଇକି ସେଇଠି ବସିକି ଖାଇବାର ମଜା ଅଲଗା। ତ ପ୍ରିଫର୍ କରିବେ କି ଯେମିତି ନିଜ ଯେଉଁ ହୋମଷ୍ଟେରେ ବନେଇକି ଖାଇବା। ଆକ୍ଚୁଆଲି ଇଏ ହେଉଛି ହରି ଭାଇ, ଇଏ ଆଣ୍ଡାମାନରୁ, ଆମେ ସବୁ ରୁହନ୍ତି ବାଙ୍ଗାଲୋରରେ ହିଁ। ତ ଇଏ ତାଙ୍କ ଷ୍ଟାଇଲରେ ବନାଉଛନ୍ତି ଚିକେନ୍, ମ୍ୟାରିନେଟ୍ ହେଉଛି ଚିକେନ୍ ଏବେ। ସାଉଥରେ ଚିକେନରେ ଆଳୁ ପଡ଼େନି, କିନ୍ତୁ ଓଡ଼ିଶାର ହଉ ଆଉ ବେଙ୍ଗଲୀ ହୁଅନ୍ତୁ, ଆମର ଚିକେନରେ ଆଳୁ ପଡ଼ିବା ନିହାତି ଦରକାର। ତ ଆଳୁ କମ୍ପଲସରି ଆମର ଚିକେନ୍ ହେଲା ମାନେ, ତ ସେଇଟା ହେଉଛି ମଜା।
And this is Farmaj bhai.
ତ ଏଠି ଆମେ ତେଲରେ ଅନିଅନ୍ ପଡ଼ିଗଲାଣି, ଶୁଖା ମସଲା ପଡ଼ିଗଲାଣି, ଏବେ ସବୁ ମସଲା ଆଇଟମ୍ ପଡ଼ୁଛି। ଆଜି ଭାଇ ତାଙ୍କ ଷ୍ଟାଇଲରେ ବନାଉଛନ୍ତି ଚିକେନ୍, ଦେଖିବା କେମିତି ଲାଗୁଛି। और एक भाई टॉर्च मार रहे हैं, टॉर्च मार रहे हैं।
डबल साइड टेप से, डबल साइड टेप।
नहीं, मेरे को नहीं।
ये चिकन में रोशनी देते हुए।
ये चिकन में रोशनी देते हुए।
ये देखो, बगल में खड़ा होकर चिकन को एक्स्ट्रा पका रही है बात करके।
ताकि वो जल्दी पक जाए। उधर है तो बाबू।
ତ ଜଣେ ଭାଇ ଏଠି ବେହୋସ ହେଇଗଲେଣି ଶୋଇକି।
जीजू ब्रो, मेरा बेबी गाड़ी चलाई।
ଏମିତି ଲାଗୁଛି କି ଯେମିତି ସେ ଯାତ୍ରା ଦେଖିକି ଆସୁଛନ୍ତି, ଖଣ୍ଡଗିରି ମେଳା ହଉଛି, ଯାତ୍ରା ଦେଖିବା ପାଇଁ ଏମିତି ସେମିତି ଶୋଇକି ପଡ଼ିଛନ୍ତି। ଭାଇ, जिंदा हो क्या?
उलझता नहीं था किसी
ତ ଏଇ ଭାଇ ଜଣେ ପତା ନାହିଁ କ'ଣ କରୁଛନ୍ତି ଏଠି। ସେ ଗୋଟେ ଡୋଲ୍ ଆଣିକି ତାଙ୍କ ସାଇଡ଼ରେ ଶୋଇ ଦେଇ ସାରିଲେଣି। ବିଚରା ଭାଇ ଶୋଇଛନ୍ତି।
ए साला, इसका तो पूरा वो हो गया।
ए, और उसको जगह पे रखो।
तो खाना बनाना सीख ना।
वो ना अंदर
सुन ना, ये मान ले।
ପିଆଜ ପୁରା ରେଡ଼ି ହେଉଛି ଯେ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି ତେବେ ତାର କିଛି ପଡ଼ିବନି। ବ୍ରାଉନ୍ କଲର୍ ହେଲା ପରେ ତାପରେ ନେକ୍ସଟ ଯାହା ସବୁ ଅଛି ମିକ୍ସ କରାଯିବ।
लोग के लिए आलू सब्जी बन रहा है। इसे वेज वाले लोग खाएंगे, नॉन वेज वाले लोग यहाँ से खाएंगे।
कौन सा वाला वेज?
हाँ, वेज वाले लोग यहाँ से खाते हैं।
ओके, ये नॉन वेज के लिए।
ये नॉन वेज वालों के लिए चिकन बन रहा है और वेज वाले लोग के लिए आलू की सब्जी बन रही है।
ट्राई करते हैं।
ओके।
लेना नहीं है।
अरे तो ठीक है, एक पीस में थोड़ी गिन के थोड़ी ना रखा उसने।
क्या है?
मतलब मेरा हाथ का चिकन खाएगा तुम लोग? Have you seen any vegetarian cooking chicken?
No.
उसको बोलना है कि पानी अरेंज कर दो।
ଲୁଣ ପକା ହେଉଛି।
पहले बताता है हम लोगों को बड़ा वाला बीच में थोड़ा।
ମସଲା ପୁରା ମିକ୍ସ ହେଉଛି। ମସଲାର କଲର୍ ଦେଖୁଥିବେ କେମିତି ଆସୁଛି। ମୋତେ ଲାଗୁଛି ମସଲା କମ୍ ପଡ଼ିଯିବ ବୋଧେ। ତ 2 କେଜି ଚିକେନ୍ ଅଛି, ତ ଟିକେ ସାଇଡ଼୍ରେ ଆଉ ଗୋଟେ ମସଲା ବନେଇବାକୁ ପଡ଼ିବ। ଟିକେ ମେଜରମେଣ୍ଟ ସବୁ ଏପଟ ସେପଟ ହେଇଗଲା।
दो दो लड़का लोग, तुम लोग नीचे।
ତ ଏବେ ଏଇଠି ଚିକେନ୍ ପକା ହେଉଛି ଆମର।
तुम लोग चारों लड़का लोग नीचे, चारों लड़की लोग बस।
नीचे दो रूम है क्या?
ମୁଁ ଦେଖୁଥିଲି କଣ।
ଏବେ ପୁରା ଚିକେନକୁ ମିକ୍ସ କରାହେଉଛି ମସଲା ସାଙ୍ଗରେ ଭଲସେ।
खाना बनाएगा?
नारियल तेल।
बनाएगा? उसको इसमें डाल के रखा है नारियल तेल।
ତ ସବୁ ଆମର ଏଠି ବସିଗଲେଣି ଚିକେନ୍ ପାର୍ଟି କରିବା ପାଇଁ।
तुम जाओ इधर।
ठीक है।
ଯେଉଁମାନେ ଖାଆନ୍ତି ଆଲକୋହଲ, ସେମାନେ ଆଲକୋହଲ ପିଇବେ, ଅର୍ ପାଇଁ କୋଲ୍ଡ ଡ୍ରିଙ୍କସ୍, ୱାଇନ୍ ସବୁ ଅଛି।
अच्छा मजा है।
हिला तो सब सकता।